ଉପରାଷ୍ଟ୍ରପତି ପାଇଁ କାହାକୁ କେତେ ଭୋଟ? ଆଗୁଆ ଜାଣନ୍ତୁ କିଏ ହେବ ବିଜୟ,କିଏ ବସିବେ ଉପରାଷ୍ଟ୍ରପତି ଆସନରେ। ସଂସଦରେ ଚାଲିଛି ଉପରାଷ୍ଟ୍ରପତି ଆସନ ପାଇଁ ଭୋଟିଂ। ସାଂସଦମାନେ ସେମାନଙ୍କର ଭୋଟିଂ କରୁଛନ୍ତି। ପ୍ରଧାନମନ୍ତ୍ରୀ ପ୍ରଥମେ ଆସି ଭୋଟ କରିଥିଲେ। ତେବେ ଫଳାଫଳ ବାହାରିବା ପୂର୍ବରୁ ଆସନ୍ତୁ ଜାଣିବା କିଏ ଏହି ନିର୍ବାଚନରେ ବିଜୟ ହାସଲ କରିବା ନେଇ ସମ୍ଭାବନା ରହିଛି। ସନ୍ଧ୍ୟା 5ଟାରେ ଭୋଟିଂ ଶେଷ ହେବ। ସନ୍ଧ୍ୟା 6ଟାରେ ଆରମ୍ଭ ହେବ ଭୋଟ ଗଣତି। ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟ ମଧ୍ୟରେ ଚାଲିଛି ଲଢ଼େଇ। ତେବେ ବିଜୟ ହାସଲ ପାଇଁ କାହାକୁ କେତେ ଭୋଟ ଦରକାର? କିଏ ଏହି ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟ ହାସଲ କରିବେ? ବିଜୟ ହାସଲ ପାଇଁ ଆବଶ୍ୟକତା ରହିଛି 392 ସାଂସଦଙ୍କ ସମର୍ଥନ। ଯଦି ଦେଖିବା, ଏନ୍ଡିଏ ସପକ୍ଷରେ ବହୁମତ ଥିବାରୁ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବିଜୟ ହାସଲ କରିବାର ସମ୍ଭାବନା ରହିଛି। ଏନ୍ଡିଏ ପାଖରେ ରହିଛି 436 ସାଂସଦଙ୍କ ସମର୍ଥନ। ସେହିଭଳି ଇଣ୍ଡି ମେଣ୍ଟ ସପକ୍ଷରେ ରହିଛନ୍ତି 311 ସାଂସଦ। ସେପଟେ ଯଦି ଦେଖିବା, ଏହି ଭୋଟିଂରୁ ବିଜେଡି ଏବଂ ବିଆର୍ଏସ୍ ବିରତ ରହିବେ, ମାନେ ସେମାନେ ଭୋଟିଂରେ ଅଂଶଗ୍ରହଣ କରିବେ ନାହିଁ। ବର୍ତ୍ତମାନ ଲୋକସଭାରେ ଏନ୍ଡିଏର ସଂଖ୍ୟା ରହିଛି 293। ସେହିଭଳି ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା ରହିଛି 132। ଉଭୟକୁ ମିଶାଇଲେ ସଂଖ୍ୟା ହେଉଛି 425। ଏନ୍ଡିଏକୁ ୱାଇଆର୍ଏସ୍ କଂଗ୍ରେସ ସମର୍ଥନ କରିବା ନେଇ ଘୋଷଣା କରିଛି, ଯାହାପରେ ଏନ୍ଡିଏର ସଂଖ୍ୟା ହୋଇଗଲା 436। ସେହିପରି ଭାବେ ଲୋକସଭାରେ ଇଣ୍ଡି ମେଣ୍ଟର ସଂଖ୍ୟା ରହିଛି 234 ଏବଂ ରାଜ୍ୟସଭାରେ ରହିଛନ୍ତି 77 ଜଣ ସାଂସଦ। ଲୋକସଭା ଏବଂ ରାଜ୍ୟସଭାକୁ ମିଶାଇଲେ ଇଣ୍ଡି ମେଣ୍ଟର ସାଂସଦଙ୍କ ସଂଖ୍ୟା ହେଉଛି 311। ଯଦି ଦେଖିବା, ଆମ୍ ଆଦମୀ ପାର୍ଟିର 11 ଜଣ ସାଂସଦ ଇଣ୍ଡି ମେଣ୍ଟକୁ ସମର୍ଥନ କରିଛନ୍ତି, ଯାହାପରେ ଇଣ୍ଡି ମେଣ୍ଟର ସଂଖ୍ୟା 323ରେ ପହଞ୍ଚିଛି। ଆମ୍ ଆଦମୀ ପାର୍ଟିର ସମର୍ଥନ ପରେ ମଧ୍ୟ ଇଣ୍ଡି ମେଣ୍ଟ ଏନ୍ଡିଏ ମେଣ୍ଟର ସାଂସଦଙ୍କ ସଂଖ୍ୟାକୁ ଛୁଇଁ ପାରିନାହିଁ। ସେପଟେ ରାଜ୍ୟସଭାରେ ଅନ୍ୟାନ୍ୟ ଦଳର ସାଂସଦଙ୍କ ସଂଖ୍ୟା 30 ରହିଛି। ସେଥିରୁ ବିଜେଡିର 7 ଜଣ ଏବଂ ବିଆର୍ଏସ୍ର 4 ଜଣ ସାଂସଦ, ମାନେ 11 ଜଣ ସାଂସଦ ଭୋଟିଂରୁ ବିରତ ରହିବେ। ବାକି 19 ଜଣ ସାଂସଦଙ୍କ ଆଭିମୁଖ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଉଭୟ ଗୃହରେ ମୋଟ ସାଂସଦଙ୍କ ସଂଖ୍ୟା 781 ରହିଥିବା ବେଳେ ସଂଖ୍ୟା ଗରିଷ୍ଠତା ପାଇଁ ଆବଶ୍ୟକତା ରହିଛି 392ଟି ଭୋଟ, ଯାହା ଏବେ ଏନ୍ଡିଏ ପାଖରେ ରହିଛି। ଏଥିରୁ ଜଣାପଡ଼ୁଛି ଏନ୍ଡିଏ ବିଜୟ ହାସଲ କରିସାରିଲାଣି ବୋଲି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।